ରାଉରକେଲାର ବନ୍ଧମୁଣ୍ଡା ଥାନା ଅନ୍ତର୍ଗତ କୋଇଲା ଗେଟ୍ ଅଞ୍ଚଳରେ ଘଟିଛି ଅଭାବନୀୟ ଘଟଣା। ରାଧାକୁମାରୀ ନାମକ ମହିଳା ସ୍ୱାମୀ ବିନୋଦ ସିଂଙ୍କ ପରିବାର ବର୍ଗ ସହ ଦୀର୍ଘ ଦିନରୁ ରହି ଆସୁଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ସେ ଗର୍ଭବତୀ ଥିବା ଅବସ୍ଥାରେ ଶଶୁର ଘର ଲୋକେ ନିର୍ଯାତନା ଦେଇ ଜାଳି ଦେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ମୃତ ମହିଳାଙ୍କ ପରିବାର। ମୃତ ମହିଳାଙ୍କୁ ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅପରପକ୍ଷରେ ମୃତା ମହିଳାଙ୍କର ପରିବାର ବନ୍ଧମୁଣ୍ଡା ଥାନାରେ ମାମଲା ରୁଜୁ କରିବା ପରେ ପୋଲିସ ସ୍ୱାମୀଙ୍କ ପରିବାରର 4 ଜଣ ସଦସ୍ୟଙ୍କୁ ଅଟକ ରଖି ତଦନ୍ତ ପ୍ରକ୍ରିୟା ଜାରି ରଖିଛି। ମୃତ ମହିଳାଙ୍କ ପିତାଙ୍କ କହିବା ଅନୁଯାୟୀ, ପୂର୍ବରୁ ମଧ୍ୟ ତାଙ୍କ ଝିଅକୁ ଗର୍ଭବତୀ ଥିବା ଅବସ୍ଥାରେ ବହୁବାର ଶାରୀରିକ ଓ ମାନସିକ ନିର୍ଯାତନା ଦେଇଛନ୍ତି। ଅଲ୍ଟ୍ରାସାଉଣ୍ଡରେ ଝିଅ ଥିବା ଜାଣିବା ପରଠାରୁ ନିର୍ଯାତନା ଜାରି ରଖିଥିଲେ। ପୋଲିସର ତଦନ୍ତ ପରେ ସମସ୍ତ ତଥ୍ୟ ପଦାକୁ ଆସିବ।
सूरत में रहता था, बोला कि ठीक है, सब कुछ बाहर भी कमाता खाता है, वो भी कमा खा रहा है। रहा 6 महीना 7 महीना ठीक से रखा लड़की को रहा, फिर अपना घर से लेकर सूरत चला गया। सूरत गया, सूरत में उसको डिलीवरी था और हमेशा वो पी खा के मारपीट करता था। एक बार वहाँ आग लगाने की भी कोशिश किया था। वहाँ के गए सूरत हम गए तो सब बताया बगल वाला कि ऐसा ऐसा हुआ था और डिलीवरी था तो वहाँ मारपीट किया, डिलीवरी खराब हो गया। मकान मालिक हॉस्पिटल में भर्ती कर दिया उसको। तो यहाँ से हम बड़ा दामाद को भेजे, बड़ा बेटी को, तो वहाँ से उसको लेकर के आया। बच्चा तो खराब हो गया था, वहीं सतगज करके लेके आया। फिर उनको डांट डबार किए कि ऐसा नहीं होना चाहिए, ऐसा क्यों हुआ? तो नहीं से ऐसा नहीं हुआ, वैसे नहीं हुआ। हम बोले ठीक है, एक गलती भगवान भी माफ़ करता है, हम तो इंसान हैं। डिमांड क्या करेंगे सर, हम तो आए हैं अभी फिलहाल। बच्ची को अपना जो है हमारा बच्ची, वो लोग तो चारों के चारों अंदर हो गया, तो इसका जो है क्रियाक्रम उसको हमको बाप को तो करना ही है, वही कर रहे हैं।
ଜନତା ପାର୍ଟି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଗୋପବନ୍ଧୁ ପଲ୍ଲୀ ପୂର୍ବତନ କାଉନସିଲର।
ହେଇଛି ଆପଣଙ୍କ ଅଞ୍ଚଳର?
ଆମ ଅଞ୍ଚଳର ଝିଅ କୋଇଲା ଗେଟ୍ ଅଞ୍ଚଳରେ ବିନୋଦ ସିଂ ନାମକ ଲୋକକୁ ବିବାହ କରିଥିଲା 2014ରେ। ସେ ବିବାହର 6 ମାସ ପରେ ଝିଅକୁ ବହୁତ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ତ 2019 ସେପ୍ଟେମ୍ବର ମାସ ଝିଅ ମହିଳା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲା, ଯେଉଁ ଅଭିଯୋଗରେ କି ତାକୁ ଦୁଇଥର ସେମାନେ ଜୀବନରୁ ମାରିଦେବା ପାଇଁ ତା ପରିବାର ଲୋକ ଉଦ୍ୟମ କରିଥିଲେ ଏବଂ ପୁନର୍ବାର ଯଦି ତାର ବାପା ସେ ଝିଅକୁ ସେଠି ଛାଡ଼େ ତାହେଲେ ତାକୁ ମାରିଦେବେ ବୋଲି ମଧ୍ୟ ଧମକ ଦେଇଥିଲେ ବୋଲି ସେ ଏଫଆଇଆର୍ରେ ସେ କହିଥିଲା। ମଝିରେ ମଝିରେ ତାକୁ ଯୌତୁକ ଜନିତ ବି ତାକୁ ଉତ୍ପୀଡ଼ନ ଦିଆଯାଉଥିଲା ଏବଂ ଝିଅ ଜନ୍ମ କାହିଁକି ତୁ କଲୁ ବୋଲି ସେଥିପାଇଁ ମଧ୍ୟ ତାକୁ ଯାତନା ଦିଆଯାଉଥିଲା। ତ ତାପରେ ଝିଅ ସେଠି ମହିଳା ଥାନାରେ 25/9/2019 ଗୋଟେ କାଉନସିଲିଂ ହେଇଛି। କାଉନସିଲିଂ ପରେ ସେ ଝିଅ ଆସି ଗୋପବନ୍ଧୁ ପଲ୍ଲୀରେ ଭଡ଼ାରେ ରହୁଥିଲେ। ଭଡ଼ାରେ ତାକୁ ଯୋଜନାବଦ୍ଧ ମୁତାବକ ତାକୁ ଯାହା ତାର ପରିବାର ଲୋକ କହିବା କଥା ଯେ ସେ ଝିଅକୁ ସେମାନେ ତାର ଯେଉଁ ଯା ମୁନି ଦେବୀ ଏବଂ ସ୍ୱାମୀ ବିନୋଦ ସିଂ ତାକୁ କୋଇଲା ଗେଟ୍ ଡାକିକି ନେଇଥିଲେ। କୋଇଲା ଗେଟ୍ ନେଇକି ନେଲା ପରେ ତାକୁ ତାର ଅଲ୍ଟ୍ରାସାଉଣ୍ଡ କରିଛନ୍ତି କୌଣସି ହସ୍ପିଟାଲରେ। କରିକିଲା ପରେ ଜାଣିପାରିଛନ୍ତି ତା ପେଟରେ ପୁନର୍ବାର ଝିଅ ଅଛି, 8 ମାସର ଗର୍ଭବତୀ ଥିଲା ଝିଅ। ତାପରେ ସେମାନେ ତାକୁ ନିଆଁରେ ଜାଳିକି ମାରି ଦେଇଛନ୍ତି ସେ ଝିଅକୁ। ତ ଝିଅ 1 ତାରିଖରୁ ହସ୍ପିଟାଲ, ରାଉରକେଲା ସରକାରୀ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ କାଲି ତାର ମୃତ୍ୟୁ ଘଟିଛି ଏବଂ ତା ପେଟରେ ଯେଉଁ ଛୁଆ ଥିଲା ସିଏ ବୋଧେ 2-3 ଦିନ ପୂର୍ବରୁ ମଧ୍ୟ ସେ ଛୁଆର ମରିଯାଇଥିଲା। ତ ଏ ପ୍ରକାର ଯେଉଁ ଅକଥନୀୟ ଅମାନବୀୟ ଅତ୍ୟାଚାର ହେଇଛି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ତ ଏଇଟା ଆମର ଦାବି ଅଛି।
ସୁନ୍ଦରଗଡ଼ରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, IYA news.